ନମସ୍କାର ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ବର୍ତ୍ତମାନ ଚାଲିଛି ଘୋରଧାର ଯୁଦ୍ଧ ଏବଂ ଏହି ଯୁଦ୍ଧ ମଧ୍ୟରେ ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ଅପଡେଟ୍ ନ୍ୟୁଜ୍। ସେହି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ରୁଷ ୟୁକ୍ରେନ ମଧ୍ୟରେ ସପ୍ତାହେ ହେବ ଜାରି ରହିଛି ଲଢ଼େଇ। ୟୁକ୍ରେନ ଆକ୍ରମଣରେ ଜଣେ ରୁଷୀୟ ବ୍ୟବସାୟୀ ଏତେ ରାଗି ଯାଇଛନ୍ତି ଯେ ସେ ନିଜ ଦେଶର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବିରୋଧ କରିବାରେ ଲାଗିଛନ୍ତି। ଏମିତିକି ଗିରଫ କିମ୍ବା ହତ୍ୟା କରିବା ପାଇଁ ସେ 10 ଲକ୍ଷ ଡଲାରର ରାଶିକୁ ଘୋଷଣା କରିଛନ୍ତି। ସେ ସାମରିକ ଅଧିକାରୀମାନଙ୍କୁ ଏହି ଖୋଲାଖୋଲି ଅଫର ମଧ୍ୟ ଦେଇଛନ୍ତି। ବ୍ୟବସାୟୀ ତଥା ପୂର୍ବତନ ବ୍ୟାଙ୍କର ଆଲେକ୍ସ କନିଆଖିନ୍ ଏକ ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ସୂଚନା ଥାଉ କି ଏହି ବ୍ୟବସାୟୀ ଜଣକ ଏବେ ଆମେରିକାରେ ଅଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକର ସରକାର ଏବଂ କମ୍ପାନୀଗୁଡ଼ିକ ପୁଟିନଙ୍କୁ ଆର୍ଥିକ ଦଣ୍ଡ ଦେବାକୁ ଚେଷ୍ଟା କରି ରୁଷର ଆକ୍ରୋଶର ଜବାବ ଦେଇଛନ୍ତି। ବର୍ତ୍ତମାନ କୋନିଆଖିନଙ୍କ ଏହି ପ୍ରସ୍ତାବ ଏହି ବିରୋଧକୁ ତୀବ୍ର କରିଛି। ତେବେ ମଙ୍ଗଳବାର ଦିନ ଫେସବୁକ୍ ପୋଷ୍ଟରେ କୋନିଆଖିନ୍ କହିଛନ୍ତି ଯେ ରୁଷ ଏବଂ ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ପୁଟିନଙ୍କୁ ଯୁଦ୍ଧ ଅପରାଧୀ ଭାବରେ ଗିରଫ କରିବା ପାଇଁ ସେ କର୍ତ୍ତୃପକ୍ଷଙ୍କୁ ଟଙ୍କାର ପ୍ରତିଶ୍ରୁତି ଦେଇଛନ୍ତି। ରୁଷର ବ୍ୟବସାୟୀ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ପୁଟିନଙ୍କର ମୁଣ୍ଡରେ 10 ଲକ୍ଷ ଡଲାରର ଅନୁଦାନ ରଖାଯାଇଛି। କୋନିଆଖିନ୍ ଏହି ପୋଷ୍ଟରରେ କହିଛନ୍ତି, ଜଣେ ରୁଷର ନାଗରିକ ଭାବରେ ମୁଁ ରୁଷକୁ ସାମ୍ପ୍ରଦାୟିକ ହେବାକୁ ରୋକିବା ଏବଂ ତୁମର ନୈତିକ କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଆଉ ଗୋଟିଏ ମଧ୍ୟ ଖବର ଆସିଛି। ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ତୁହାକୁ ତୁହା ମାଡ଼ କରିଚାଲିଛି, ରକେଟ ସାଙ୍ଗକୁ ମିଜାଇଲ। ଗୋଟିଏ ପରେ ଗୋଟିଏ ସହରକୁ କରିଚାଲିଛି କବ୍ଜା। ଏବେ କିଭ୍ ଦଖଲ ପାଇଁ ଲାଗି ପଡ଼ିଛି ରୁଷ। ଆଉ ଏହାରି ଭିତରେ ପୁଟିନଙ୍କ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଫ୍ରାନ୍ସ। ପ୍ୟାରିସରେ ଥିବା ଏକ ବଡ଼ ୱାକ୍ସ ମ୍ୟୁଜିୟମରୁ ହଟାଇ ଦେଇଛି ପୁଟିନଙ୍କର ମହମ ପ୍ରତିମୂର୍ତ୍ତି। ରୁଷର ଏହି ଯୁଦ୍ଧ ନୀତିକୁ ଅନେକ ଦେଶ ବିରୋଧ କରିଛନ୍ତି। ଏପରିକି ପୁଟିନଙ୍କୁ ବିରୋଧ କରି ରୁଷ ଉପରେ ବିଭିନ୍ନ ପ୍ରକାରର କଡ଼ା ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏହାରି ଭିତରେ ଏବେ ପ୍ୟାରିସ ମଧ୍ୟ କିଛି ଏଭଳି ଢଙ୍ଗରେ ରୁଷକୁ ବିରୋଧ କରିଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବିରୋଧ କରି ପ୍ୟାରିସ ତାର ଏକ ମ୍ୟୁଜିୟମରୁ ପୁଟିନଙ୍କ ପ୍ରତିମୂର୍ତ୍ତିକୁ ହଟାଇ ଦେଇଛି। ତେବେ ପ୍ୟାରିସ ସ୍ଥିତ ଗ୍ରେଭିନ୍ ମ୍ୟୁଜିୟମରେ ଥିବା ପୁଟିନଙ୍କର ମହମ ପ୍ରତିମୂର୍ତ୍ତିକୁ ମଙ୍ଗଳବାର ଦିନ ହଟାଇ ଦିଆଯାଇଛି। ଏହା ସହିତ ପୁଟିନଙ୍କୁ ହିଟଲରଙ୍କ ସହିତ ତୁଳନା କରାଯାଇଛି। ହିଟଲରଙ୍କ ଭଳି ଲୋକଙ୍କ ପାଇଁ ଏହି ମ୍ୟୁଜିୟମରେ କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ଗ୍ରେଭିନ୍ ମ୍ୟୁଜିୟମ। ଫ୍ରାନ୍ସ ଏଭଳି ନିଆରା ପ୍ରତିବାଦ କରି ରୁଷକୁ କଡ଼ା ଜବାବ ଦେବାକୁ ଚେଷ୍ଟା କରିଛି। ଚାରିଆଡ଼ୁ ବିଭିନ୍ନ ପ୍ରତିବନ୍ଧକ ଲଗାଇବା ଏବଂ କଡ଼ା ବିରୋଧ ସତ୍ତ୍ୱେ ବି ରୁଷର ରାଷ୍ଟ୍ରପତିଙ୍କୁ ଏହାର କିଛି ବି ପ୍ରଭାବ ପଡ଼ୁନି। ୟୁକ୍ରେନ ଉପରେ ସେ ତାଙ୍କର ଆକ୍ରମଣକୁ ଜାରି ରଖିଛନ୍ତି। ଦୀର୍ଘ 8 ଦିନ ହେବ ଜାରି ରହିଛି ଏହି ଯୁଦ୍ଧ। ଗୋଟିଏ ଜିଦ୍, ୟୁକ୍ରେନକୁ ଦଖଲ ସେ କରିବେ। ତେବେ ଦୁଇ ଦେଶ ଭିତରେ ଜାରି ରହିଥିବା ଏହି ଯୁଦ୍ଧ ଭିତରେ ପେଶି ହୋଇଯାଇଛନ୍ତି ସାଧାରଣ ଲୋକମାନେ। ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଆହୁରି ଅନେକ ଲୋକ ବଙ୍କର ଭିତରେ ଲୁଚିକି ରହିଛନ୍ତି। ସେପଟେ ଆଜି ପର୍ଯ୍ୟନ୍ତ ରୁଷର ବାୟୁସେନାକୁ ମସ୍କୋ ବ୍ୟବହାର କରିନଥିବା ବେଳେ ଆଜି କିଭ୍ ସହରରେ ବାୟୁସେନା ଆକ୍ରମଣ ନେଇ ସାଇରନ୍ ବାଜୁଥିବାର ଶୁଣିବାକୁ ମିଳିଛି। ଏହା ସହିତ କିଭ୍ର ଅନେକ ସ୍ଥାନରେ ଭୀଷଣ ବିସ୍ଫୋରଣ ଶବ୍ଦ ଶୁଭୁଥିବାରୁ ଏହାକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବର ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ? ଆପଣମାନେ କ'ଣ ଭାବୁଛନ୍ତି? ପୁଟିନ ବର୍ତ୍ତମାନ ଯେଉଁ ଭଳି କାର୍ଯ୍ୟକଳାପ କରୁଛନ୍ତି, ତାହା କେତେ ନିନ୍ଦନୀୟ ଅଟେ? ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।